ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ରିଲେଟିଭକୁ। ଦୋସ୍ତ, ମୋ ପାଖରେ ଆଜି ଆସିକି ପହଞ୍ଚି ବୋଟ୍ର ବ୍ଲୁଟୁଥ୍
255 Neo,
ଯେଉଁଟାକି ଆମାଜନରୁ ମୁଁ ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚିଛି। ଚାଲନ୍ତୁ, ଏବେକୁ ଆମେ ଅନବକ୍ସ କରିବା। ଏଇଟା ହେଉଛି ବ୍ଲୁଟୁଥ୍। ରବର କ୍ୱାଲିଟି ଭଲ ଅଛି, ଦେଖାଯାଉଛି ବି କଲର୍ଟା ଭଲ। ବାହାର ଦେଖିବା ଏ ଭିତରେ ଆଉ କ'ଣ କ'ଣ ଦେଇଛି। ଚାର୍ଜିଂ ପାଇଁ ଚାର୍ଜିଂ କେବୁଲ୍ ଦେଇଛି, ୱାରେଣ୍ଟି କାର୍ଡ଼ ବି ଦେଇଛି, 1 ଇୟର୍ ୱାରେଣ୍ଟି। ଦୋସ୍ତ, ମୁଁ ଏକୁ ୟୁଜ୍ କରିସାରିଛି। ୟୁଜ୍ କରିବା ପରେ ମୁଁ ଏହାର ରିଭ୍ୟୁ ଦେଉଛି, କାହିଁକିନା ଆପଣଙ୍କୁ ସଠିକ୍ ଜାନକାରୀ ମିଳିପାରିବ। ୟା ରବର କ୍ୱାଲିଟି ବହୁତ ଭଲ ଲାଗିଲା। କୁ ସେମିତି ବି ମୋଡ଼ିଲେ ଇଏ ଫ୍ଲେକ୍ସିବୁଲ୍ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଗ୍ରିପ୍ ବି ମଧ୍ୟ ଭଲ ଅଛି, ମ୍ୟାଗ୍ନେଟ୍ କ୍ୱାଲିଟି ବି ଓକେ ଓକେ, ଦେଖିପାରୁଥିବେ। ଗୋଟେ ସାଇଡ଼୍ରେ ତିନିଟା ବଟନ୍ ଦେଇଛି, ପ୍ଲାଷ୍ଟିକ୍ର ଏଇଟା। ମୋତେ ଏହାର ରବର କ୍ୱାଲିଟି ବହୁତ ବଢ଼ିଆ ଲାଗିଲା, ଦେଖିପାରୁଥିବେ। ପଇସା ହିସାବରେ ବେହତର କ୍ୱାଲିଟି ଦେଇଛି ଓ ୟାର ବି ଲେନ୍ଥ ଠିକ୍ ଅଛି। ହଁ, ମୋତେ ଏହାର ଗୋଟାଏ ଜିନିଷ ପ୍ରୋବ୍ଲେମ୍ ଲାଗିଥିଲା, ଯେଉଁଟାକି ଇୟରପଡ଼ ରବର ଗୁଡ଼ା କାନରେ ବହୁତ ସମୟ ଧରି ୟୁଜ୍ କରୁଥିଲେ କାନ ତ ଦରଜ କରେ, ସେଥିଲାଗି ମୁଁ ଏକୁ ବାହାର କରିଦେଇଛି। ଏଥିରେ ଅଲଗାର ଗୋଟେ ଇୟରପଡ଼ ଲଗାଇ ଦେଇଛି, ଯେଉଁଟାକି ଠିକ୍ଠାକ୍ ଅଛି। ଏଥିରେ ନ୍ୟୁ ଫିଚର୍ ଅଛି, ଯେଉଁଟାକି ଅନ୍ କରିବାକୁ ହେଲେ ପାୱାର ବଟନ୍କୁ ଆଉ ଚିପିକି ଧରିବାକୁ ପଡ଼ିବନି। ଆପଣ ଏ ମ୍ୟାଗ୍ନେଟ୍କୁ ଅଲଗା କରିଦେବେ, ଅଟୋମେଟିକ୍ ପାୱାର ଅନ୍ ହେଇଯିବ। ଦେଖିବେ, ପାୱାର ଅଫ୍ କରିବାକୁ ହେଲେ ମୁଁ ମ୍ୟାଗ୍ନେଟ୍କୁ ଜଏଣ୍ଟ କରିଦେବେ, ଅଟୋମେଟିକ୍ ପାୱାର ଅଫ୍ ହେଇଯିବ। ଏଇଟା ଗୋଟେ ଭଲ ଫିଚର୍। ଏହାଦ୍ୱାରା ବ୍ୟାଟେରୀ ଲାଇଫ୍ଟା ବଢ଼ିଯାଉଛି, ଯେଉଁଟାକି ମୋର ତ ଆଭରେଜ୍ 3 ଦିନ 4 ଦିନ ଭଳିଆ ଯାଉଛି ଗୋଟାଏ ଥର ଚାର୍ଜ ବସେଇଲେ। ଏଇଟା ହେଉଛି ଟାଇପ୍ ସି ଚାର୍ଜିଂ, ଯେଉଁଟାକି ମୋର ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯାଉଛି। ବାକି ରହିଲା ଏହାର ସାଉଣ୍ଡ କ୍ୱାଲିଟି, ପଇସା ହିସାବରେ ସାଉଣ୍ଡ କ୍ୱାଲିଟି ଡିସେଣ୍ଟ ଅଛି। ୟାକୁ ଅଲରେଡ଼ି ମୁଁ ୟୁଜ୍ କରିସାରିଛି ଆଉ ୟା ପାଇଁ ମୋର ଫିଡ଼ବ୍ୟାକ୍ ରହୁଛି ଗୁଡ଼୍। ଆପଣ ଯଦି ଚାହୁଁଛନ୍ତି 1200 1300 ଟଙ୍କା ଭିତରେ ଗୋଟେ ବ୍ଲୁଟୁଥ୍ ଦରକାର, ତାହେଲେ ଆପଣ ୟା ଉପରକୁ ଯାଇପାରିବେ। ମୁଁ ୟାର ବାଇ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ଚାହିଁଲେ ସେଠୁ ବୁକ୍ ବାଇ କରିପାରିବେ। Thank you.